ସରସ୍ୱତୀ ପୂଜାରେ ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କର ବଡ଼ ଘୋଷଣା। ପୂଜା ଅବସରରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ଓଡ଼ିଶାର ମୋହନ ମାଝୀ ସରକାର। ସୁଭଦ୍ରା କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। LMM 360କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ପ୍ରଥମ ହେଇଥାନ୍ତି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଜିର ଅଧ୍ୟାୟରେ ଆମେ ଚାରି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହାକି ସୁଭଦ୍ରା ସମ୍ବନ୍ଧୀୟ, ତାକୁ ଆଲୋଚନା କରିବା। ଯଦି ଆପଣମାନେ ଜଣେ ସୁଭଦ୍ରା ହିତାଧିକାରୀ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱ ବହନ କରିବ। ତେବେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ପ୍ରଥମତଃ ଆପଣଙ୍କୁ କେବେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଦ୍ୱିତୀୟତଃ, ସରକାରଙ୍କ ପକ୍ଷରୁ ଯେଉଁ ଘୋଷଣା କରାଯାଇଥିଲା ଯେ ଜାନୁଆରୀ 29 ତାରିଖ ଏବଂ 30 ତାରିଖ ଦିନ ଆପଣମାନେ ଆପଣଙ୍କ ବ୍ୟାଙ୍କକୁ ଯାଇ NPCI clear କରନ୍ତୁ। ଯଦି କୌଣସି କାରଣବଶତଃ ଆପଣ NPCI clear କରିନାହାନ୍ତି, ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତୃତୀୟରେ, ଆପଣ NPCI clear କରିବେ କି ନାହିଁ, ଆପଣଙ୍କ ପାଇଁ କ୍ଲିଅର୍ କରିବାର ଆବଶ୍ୟକତା ଅଛି କି ନାହିଁ, ତାହା ଆପଣମାନେ ଜାଣିବେ କିପରି? ଚତୁର୍ଥତଃ, ଆପଣଙ୍କର ସୁଭଦ୍ରାର ବର୍ତ୍ତମାନର ଷ୍ଟାଟସ୍ କ'ଣ, ଆପଣ ଘରେ ବସି ନିଜ ମୋବାଇଲରେ ମଧ୍ୟ ସହଜରେ ଜାଣିପାରିବେ ଏବଂ ତା'ର ଲାଇଭ୍ ଡେମୋ ଭିଡ଼ିଓ ମଧ୍ୟ ଆମେ ଆଜିର ଅଧ୍ୟାୟରେ ଜାଣିବା। ତେବେ ପ୍ରଥମ କଥାଟି ହେଲା, ଆସିଲା ମେସେଜ ସରକାରଙ୍କ ତରଫରୁ, ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଅପଡ଼େଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଦେଲେ ବଡ଼ ସୂଚନା। ସୁଭଦ୍ରାକୁ ନେଇ ମଧ୍ୟ ସରକାରଙ୍କର ବଡ଼ ଘୋଷଣା, ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏହି ସପ୍ତାହରେ, ଅର୍ଥାତ୍ ଫେବୃଆରୀ ପ୍ରଥମ ସପ୍ତାହରେ ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଗୁରୁତ୍ୱପୂର୍ଣ୍ଣ ସୂଚନା, ଏହି ସପ୍ତାହରେ ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଅର୍ଥାତ୍ 8 ତାରିଖ ଦିନ, ଫେବୃଆରୀ 8, ଆନ୍ତର୍ଜାତିକ ମହିଳା ଦିବସରେ ଆପଣଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଯାଜପୁରରେ ଆନୁଷ୍ଠାନିକ ଭାବରେ, ସରକାରୀ ଭାବରେ ସରକାର 20 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଦେବେ ଏହି ଟଙ୍କା। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ, ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତେବେ ଫେବୃଆରୀ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସରେ ଓଡ଼ିଶାର 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଦ୍ୱିତୀୟ ପ୍ରସଙ୍ଗଟି ହେଲା, କୌଣସି କାରଣବଶତଃ ଜାନୁଆରୀ 29 ତାରିଖ ଏବଂ 30 ତାରିଖ ଦିନ ଆପଣ ବ୍ୟାଙ୍କକୁ ଯାଇପାରିନାହାନ୍ତି କି NC ବା NPCI clear କରିନାହାନ୍ତି, ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସରକାରଙ୍କ ତରଫରୁ ଏକଥାଟି ମଧ୍ୟ ସୂଚେଇ ଦିଆଯାଇଛି ଯେ ଆପଣମାନଙ୍କୁ ଫେବୃଆରୀ ମାସ 3 ତାରିଖ ଏବଂ 4 ତାରିଖ ଦିନ ଯିବା ପାଇଁ ପଡ଼ିବ ବ୍ୟାଙ୍କ ଏବଂ ବ୍ୟାଙ୍କରେ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରାଯିବ ସେଇଦିନ, ଯାହାକି ହିତାଧିକାରୀମାନେ NPCI clear କରିବେ ଏବଂ ଯେଉଁମାନେ NPCI clear ନ କରୁଛନ୍ତି, ସେମାନେ ଆନ୍ତର୍ଜାତିକ ମହିଳା ଦିବସ, ଅର୍ଥାତ୍ ଫେବୃଆରୀ 8 ତାରିଖ ଦିନ ଯେଉଁ ସରକାରଙ୍କ ତରଫରୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଦିଆଯିବ, ସେମାନେ ସେଥିରୁ ସମ୍ପୂର୍ଣ୍ଣ ଭାବରେ ବାଦ ପଡ଼ିବେ। ଯେଉଁମାନେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଉନାହାନ୍ତି, ସେମାନଙ୍କ ପାଇଁ ବି ସରକାର ସୂଚନା ରଖିଛନ୍ତି। ତେଣୁ ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଶେଷ ମହିଳା ଜଣକ ଯେପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏ ଯୋଜନାଟି ଚାଲୁ ରହିବ ଏବଂ ସରକାରଙ୍କର ମୂଳ ଲକ୍ଷ୍ୟ ଶେଷ ମହିଳା ଜଣକ ଯେପରି ମଧ୍ୟ ଏ ସୁଭଦ୍ରା ଟଙ୍କା ପାଇପାରିବେ, ସେ ପର୍ଯ୍ୟନ୍ତ ସରକାର ବିଚାର କରୁଛନ୍ତି। ତେବେ ଯଦି ଆପଣମାନେ ଫେବୃଆରୀ 8 ତାରିଖ ଦିନ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ନ ପାଉଛନ୍ତି, ତେବେ ଆପଣମାନଙ୍କୁ ପୁନଃ ଆବେଦନ କରିବା ପାଇଁ ପଡ଼ିବ। ଆପଣମାନେ ପୁନଶ୍ଚ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବେ ଏବଂ ମାର୍ଚ୍ଚ ମାସରେ ଯେଉଁ ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ଦିଆଯିବ, ଆପଣମାନେ ଆବେଦନ କଲା ପରେ ଦୁଇଟି ଯାକ କିସ୍ତିର ଟଙ୍କା ଏକକାଳୀନ ପାଇବେ। ତେଣୁ ଆପଣମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣମାନେ କୌଣସି କାରଣବଶତଃ 3 ତାରିଖ, 4 ତାରିଖ ମଧ୍ୟରେ NPCI clear ନ କରୁଛନ୍ତି, ତେବେ ଆପଣମାନଙ୍କୁ ପୁନଃ ଆବେଦନ କରିବା ପାଇଁ ପଡ଼ିବ ସୁଭଦ୍ରା ପୋର୍ଟାଲରେ। ଆପଣମାନେ ପୁନଃ ଆବେଦନ କଲେ ଆପଣମାନଙ୍କୁ ଯେତେବେଳେ ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟରେ ଟଙ୍କା ଦିଆଯିବ, ନୂତନ ହିତାଧିକାରୀମାନଙ୍କୁ ଏକକାଳୀନ 10,000 ଟଙ୍କା ଦେବାର ଯୋଜନା ମଧ୍ୟ ରଖିଛନ୍ତି ସରକାର। ତେବେ ବର୍ତ୍ତମାନ ଆପଣ ଜାଣିବା ଦରକାର ଯେ ଆପଣ NC ବା NPCI clear କରିବେ କି ନାହିଁ।
ଆପଣ ଜାଣିବେ କେମିତି ଯେ NPCI ପାଇଁ ଆପଣଙ୍କ ନାଁଟି ରହିଛି? ଆପଣଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ତେଣୁ ଆପଣମାନଙ୍କୁ ଏଠାରେ ଲାଇଭ୍ ଡେମୋ ମୁଁ ଦେଖେଇବି ଯେ ଆପଣଙ୍କର ନାଁ NPCI clear କରିବା ଲିଷ୍ଟରେ ଅଛି କି ନାହିଁ ବା ଆପଣଙ୍କୁ କରିବା ପାଇଁ ପଡ଼ିବ କି ନାହିଁ। ତେଣୁ ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଯେକୌଣସି ଏକ ବ୍ରାଉଜରକୁ ଯିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠାରେ ଆପଣ ଟାଇପ୍ କରନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଆପଣମାନେ ଟାଇପ୍ କରନ୍ତୁ ଏବଂ ଟାଇପ୍ କଲା ପରେ ତାକୁ ଆପଣମାନେ ସବମିଟ୍ କରନ୍ତୁ ଏବଂ ଆପଣଙ୍କ ସମ୍ମୁଖରେ ଏଇଭଳି ଗୋଟେ ଇଣ୍ଟରଫେସ୍ଟି ଖୋଲିଯିବ ବା ପୃଷ୍ଠାଟି ଆସିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ ଏବଂ ସେଠି କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ପେଜ୍ଟି ଆସିବ ଏବଂ ଆପଣମାନେ ସରକାରୀ ଯୋଜନା ମଧ୍ୟରୁ ଆପଣ ସୁଭଦ୍ରା ହିତାଧିକାରୀ ଭାବରେ ସୁଭଦ୍ରାକୁ ଆପଣ କ୍ଲିକ୍ କଲେ ଏବଂ ସୁଭଦ୍ରାକୁ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ, ଏଇଭଳିଆ ସୁଭଦ୍ରାର ଅଫିସିଆଲ ସାଇଟ୍ଟି ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରହିଛି। ଆପଣ ତଳକୁ ସ୍କ୍ରଲ୍ କଲେ ଏବଂ ସ୍କ୍ରଲ୍ କଲା ପରେ ସବା ଶେଷରେ ରହିଛି ବ୍ୟାଙ୍କ ଆକାଉଣ୍ଟ ଅପଡ଼େଟ୍ ସମ୍ବନ୍ଧୀୟ ତାଲିକା। ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ପୁରା ଶେଷରେ ରହିଛି ବ୍ୟାଙ୍କ ଆକାଉଣ୍ଟ, ସେଠାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଆପଣ କ୍ଲିକ୍ କଲା ପରେ NPCI reject ତାଲିକା ଆପଣଙ୍କୁ ଆସିବ। ଆପଣମାନେ ଜିଲ୍ଲା ସିଲେକ୍ଟ କରିବେ, ତାପରେ ଆପଣଙ୍କର ବ୍ଲକ୍ ଆପଣମାନେ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର GP ବା ୱାର୍ଡ଼ ବା ଗ୍ରାମ ପଞ୍ଚାୟତଟିକୁ ବାଛି ଆପଣମାନେ ସେଠାରେ କ୍ଲିକ୍ କରିବେ ଏବଂ ତଳକୁ ତଳ ସ୍କ୍ରଲ୍ ମଧ୍ୟ କରିବେ ଏବଂ ଦେଖନ୍ତୁ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଏବଂ ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ନିର୍ଦ୍ଦେଶାବଳୀର ତଳକୁ ଆପଣମାନେ ଦେଖିବେ, ଆପଣଙ୍କ GP ନାଁ ଲେଖା ହେଇ ଆସିବ ଏବଂ ତାପରେ ଗୋଟେ PDF ଫାଇଲ୍ଟି ଆପଣଙ୍କ ସମ୍ମୁଖରେ ରହିବ ଏବଂ ଆପଣ ଏଇ PDF ଫାଇଲ୍ଟି ଉପରେ କ୍ଲିକ୍ କରନ୍ତୁ ଏବଂ PDF file ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼୍ ଏଗେନ୍ ଉପରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କର PDF ଫାଇଲ୍ଟି ବର୍ତ୍ତମାନ ଡାଉନଲୋଡ଼୍ ହେଇଯିବ। ଯେକୌଣସି ବ୍ରାଉଜରରେ ଆପଣ ତାକୁ ଖୋଲି ଦିଅନ୍ତୁ ଏବଂ ଖୋଲିଲା ପରେ ଆପଣମାନେ ଦେଖିପାରିବେ, PDFଟି ଖୋଲିଯିବ ଏବଂ ଯେଉଁ ଲିଷ୍ଟଟି ଆସିବ, ଆପଣଙ୍କ ପଞ୍ଚାୟତରେ କେଉଁ କେଉଁ ହିତାଧିକାରୀମାନଙ୍କୁ NPCI clear କରିବାର ଅଛି, ତା ଲିଷ୍ଟଟି ଆପଣଙ୍କ ସମ୍ମୁଖରେ ଆସିଯିବ। ମୁଁ ଉଦାହରଣ ଭାବରେ ଗୋଟେ ନେଉଛି, ଆପଣମାନେ ଦେଖନ୍ତୁ। ଗାଁ ନାଁ ହେଲା ଶରତ ପ୍ରସାଦ ଏବଂ ମିତା ମଣ୍ଡଳ, ବଙ୍କିମ ମଣ୍ଡଳ। ଆଧାର ନାଁ ଆଧାର ଅନଏଭେଲେବୁଲ୍, ସେଥିପାଇଁ ତାଙ୍କର NPCI clear ହେଇପାରୁନାହିଁ। ତେଣୁ ତାଙ୍କୁ କ୍ଲିଅର୍ କରିବା ପାଇଁ ପଡ଼ିବ। ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କୁ ଏ କଥା। ବର୍ତ୍ତମାନ ଆମେ ଜାଣିବା ଜଣେ ସୁଭଦ୍ରା ହିତାଧିକାରୀ ଭାବରେ ସୁଭଦ୍ରାର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି। ଯଦି ଆପଣମାନେ ପଇସା ପାଇନାହାନ୍ତି, ତେବେ ଆପଣଙ୍କର ଷ୍ଟାଟସ୍ କ'ଣ, ସେ ସମ୍ବନ୍ଧରେ ଆମେ ଜାଣିବା। ଏବଂ ଅଫିସିଆଲ ୱେବସାଇଟ୍କୁ ଯାଇସାରିଲା ପରେ ଆପଣମାନେ ତଳକୁ ପୁଣି ସ୍କ୍ରଲ୍ କରିବେ ଏବଂ ଯେଉଁଠି ତିନୋଟି ଗାର ରହିଛି, ତାରି ଉପରେ ଆପଣମାନେ କ୍ଲିକ୍ କଲା ପରେ ଆବେଦନ ସ୍ଥିତି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଏଇଭଳି ନାଗରିକ ଲଗ୍ଇନ୍ ଆପଣଙ୍କ ସମ୍ମୁଖରେ ଆସିଯିବ। ତେଣୁ ଆପଣମାନେ ନିଜର ଆଧାର ନମ୍ବର ଏଠାରେ ଦେବେ ଏବଂ ଆଧାର ନମ୍ବରଟି ଦେଇସାରିଲା ପରେ ଆପଣମାନେ ଏଠାରେ ଆପଣଙ୍କ ମୋବାଇଲକୁ ଆଧାର ନମ୍ବରରେ ଯେଉଁ ମୋବାଇଲଟି ରହିଛି ରେଜିଷ୍ଟର୍ଡ଼ ହେଇ ଏବଂ ଆପଣଙ୍କର ଆଧାର ଲିଙ୍କଡ ମୋବାଇଲ ନମ୍ବରକୁ ଏକ OTP ଯିବ ଏବଂ ଆପଣମାନେ ସେହି OTPକୁ ସେଠାରେ ଭରିବେ। ବର୍ତ୍ତମାନ ମୁଁ OTPକୁ ଲଗ୍ଇନ୍ କଲି ଏବଂ OTPକୁ ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ମୋବାଇଲକୁ କିଛି ସମୟ ଭିତରେ ଗୋଟେ OTP ଯିବ। OTP ସହିତ ଯାଞ୍ଚ କରନ୍ତୁ ଲେଖାଯାଇଛି ଏବଂ ଏଠାରେ ଆପଣମାନେ OTPଟାକୁ ଭରିବେ ଏବଂ OTPଟାକୁ ଭରିଲା ପରେ OTP ସହିତ ଯାଞ୍ଚ କରନ୍ତୁ ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ ସେଠାରେ କ୍ଲିକ୍ କରନ୍ତୁ। ଏବଂ କ୍ଲିକ୍ କଲା ପରେ ଆପଣମାନେ ଜାଣିବେ, ସୁଭଦ୍ରା ଯୋଜନାରେ ଆପଣଙ୍କର ପେଜ୍ଟି ଖୋଲିଗଲା। ଆପଣଙ୍କର ନାଁ ଆସିଯିବ, ଜନ୍ମ ତାରିଖ ଆସିଯିବ, ଆପଣଙ୍କର ଫର୍ମ ନମ୍ବର ଆସିଯିବ, ଆଧାର ନମ୍ବର, କେବେ ଆବେଦନ କରିଥିଲେ ଏବଂ ଆପଣଙ୍କର ସ୍ଥିତି ଆସିଯିବ। ବର୍ତ୍ତମାନ ଲେଖା ହେଇଛି eKYC ସ୍ଥିତି କମ୍ପ୍ଲିଟେଡ଼। eKYC ପ୍ରକାର ହେଉଛି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ସ୍ଥିତି ଅଣ୍ଡର ପ୍ରୋସେସ୍। ତେଣୁ ଆପଣଙ୍କର ଦରଖାସ୍ତଟି ଅଣ୍ଡର ପ୍ରୋସେସ୍ ରହିଛି, ତେଣୁ ଆପଣ ଟଙ୍କା ପାଇଯାଇପାରନ୍ତି। ତେଣୁ ଏଇଭଳି ଭାବରେ ଆପଣଙ୍କର ସ୍ଥିତିଟିକୁ ଆପଣ ଚେକ୍ କରିନେବେ।